ଓଡ଼ିଶାର ପିଲାମାନେ କ'ଣ ଅନ୍ୟ ରାଜ୍ୟର ପିଲାମାନଙ୍କ ଠାରୁ ଶିକ୍ଷା ଓ ଚାକିରି କ୍ଷେତ୍ରରେ ପଛୁଆ? ଆମର ପିଲାମାନଙ୍କୁ ଦିଆଯାଉଥିବା ବିଭିନ୍ନ ଶିକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ସୁବିଧା ଅନ୍ୟ ରାଜ୍ୟ ସହିତ କ'ଣ ସମାନ ଅଛି? ବିଭିନ୍ନ ସର୍ବଭାରତୀୟ ପରୀକ୍ଷାମାନଙ୍କରେ ଯେପରିକି ଇଞ୍ଜିନିୟରିଂ, ମେଡ଼ିକାଲ ଓ IAS ଭଳି ବହୁ ବିଶିଷ୍ଟ ଏକ୍ଜାମ୍ ମାନଙ୍କରେ ଆମ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର ସଫଳତା ଦେଶର ଅନ୍ୟାନ୍ୟ ରାଜ୍ୟ ତୁଳନାରେ କ'ଣ? ଏହା କ'ଣ ଅନ୍ୟମାନଙ୍କ ସହିତ ସମାନ ନା ତାଙ୍କଠୁ ଭଲ ନା ତାଙ୍କଠୁ ଖରାପ? ତେବେ ଏ ବିଷୟରେ ମୁଁ ଆପଣମାନେ ସମସ୍ତଙ୍କ ଠାରୁ ଉତ୍ତର ଆହ୍ୱାନ କରୁଛି। ଆଶା କରୁଛି ଆପଣମାନେ ସବୁ ସହଯୋଗ କରିବେ, ଯାହାଫଳରେ ଆମେ ଯଦି ଏଥିରେ କିଛି ତ୍ରୁଟି ଥାଏ, ସମସ୍ୟା ଥାଏ, ତା'ର ସମାଧାନ ବାହାର କରିପାରିବା ଏବଂ ଆମ ପିଲାମାନଙ୍କୁ ଆହୁରି ଉନ୍ନତ କରିପାରିବା, ଯାହାଫଳରେ ଆମ ଓଡ଼ିଶାର ଟେକ ରହିବ ଏବଂ ସାରା ଦେଶରେ ଆମ ରାଜ୍ୟକୁ ଆହୁରି ଭଲ ଭାବରେ ଜାଣିବେ। ବିଶେଷ କରି ଇନଫେରିୟରିଟି କମ୍ପ୍ଲେକ୍ସ ଦୂର ହେଇଯିବ ଆମମାନଙ୍କ ପ୍ରତି। ତେଣୁ ସେଥିପାଇଁ ଆମମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ ରୁହନ୍ତୁ। ଆପଣମାନଙ୍କର ବଳକା ସମୟରୁ ଏଥିପାଇଁ କିଛି ସମୟ ବାହାର କରି ଚିନ୍ତା କରନ୍ତୁ, ନିଜ ପାଇଁ ବଞ୍ଚନ୍ତୁ, ସେଇଟା ତ ପ୍ରଥମ କଥା। କାରଣ ନିଜ ପାଇଁ ନିଜେ କାମ ନ କଲେ ଆଉ କିଏ ଆମ ପାଇଁ ଆସି କାମ କରିବ? ଆମକୁ କିଏ ଆଣି ଖାଇବାକୁ ଦେବ? ସେଇଟା ତ ପ୍ରଥମ କଥା ନା, ଖାଦ୍ୟ, ବସ୍ତ୍ର, ବାସଗୃହ, ସେଇଟା ତ ଆମକୁ କରିବାକୁ ପଡ଼ିବ। କିନ୍ତୁ ତା ବୋଲି ନୁହଁ ଯେ ଆମେ 24 ଘଣ୍ଟା ସେଇଥିରେ ବ୍ୟସ୍ତ ରହିଯିବା କେବଳ ନିଜ ଚିନ୍ତାରେ। ଅନ୍ୟ ଚିନ୍ତା ମଧ୍ୟ କରିବାକୁ ପଡ଼ିବ ଏବଂ କରିହେବ ମଧ୍ୟ। ଆପଣ ଚିନ୍ତା କରନ୍ତୁ, 24 ଘଣ୍ଟା କେବେ ବି ଆପଣ କେହି ବି କାମ କରୁନଥିବେ, ଯେତେ ଯାହା ହେଲେ ବି ସମୟ ନିଶ୍ଚିତ ବଳୁଥିବ। ସେଥିପାଇଁ ସମାଜ ବିଷୟରେ, ଓଡ଼ିଶା ବିଷୟରେ ଚିନ୍ତା କଲେ ଆମକୁ ଆଉ ପରେ କାହାକୁ ଦୋଷ ଦେବାକୁ ପଡ଼ିବନି ବା ଆଙ୍ଗୁଠି ଉଠେଇ କହିବାକୁ ପଡ଼ିବନି ଯେ ଏଇଟା କରିଥିଲେ ଭଲ ହେଇଥାନ୍ତା, ସେଇଟା କରିଥିଲେ ଭଲ ହେଇଥାନ୍ତା। ଯେତେବେଳେ ଯାହା କହିବା କଥା ସେଇ ଅନୁସାରେ କୁହନ୍ତୁ ଏବଂ କରନ୍ତୁ। ଅନ୍ୟକୁ ଦୋଷ ଦେଇ ଖସିଗଲେ ହେବନି। ଅନ୍ୟ ଉପରେ ଦାୟିତ୍ୱ ଦେଇ ନିଜ ଦାୟିତ୍ୱ କମ୍ କରିଦେଲେ ହେବନି। ନିଜ ଦାୟିତ୍ୱ କଥା ଚିନ୍ତା କରି ଆମକୁ ଆମ ଦାୟିତ୍ୱ ନେଇକି ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ। ଏଥିପାଇଁ ଆମକୁ କେହି କହିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବନି। ଓଡ଼ିଶା କଥା ଚିନ୍ତା କରିବା ପ୍ରତ୍ୟେକ ଓଡ଼ିଆଙ୍କର ଦାୟିତ୍ୱ। ମୁଁ ଏହାଦ୍ୱାରା ଆଶା କରୁଛି ଆପଣମାନେ ଏସବୁ ବିଷୟରେ ବୁଝିପାରୁଥିବେ ଏବଂ ସେଇ ଅନୁସାରେ କାମ କରିବେ ବୋଲି। ଆଜି ଏତିକି, ପରେ ପୁଣି ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ଜୟ ଓଡ଼ିଶା।